Friends, welcome back to the vlog. ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଥିଲା ବୁଧବାର। ତ ଏଇଠି ପୁଅକୁ ଦେଖନ୍ତୁ, ପଡ଼ିଯିବ। ତ ଆଜି ଥିଲା ବୁଧବାର, ବୁଧେଇ ଓଷା। ତ ଆମ ଗାଁରେ ଆରପାଳିକି ପୂର୍ଣ୍ଣମୀ ଅଛି। ତ ଦିନ 10ଟା ଯାଏଁକେ ପୂଜା ସେଦିନ ଅଛି, କିନ୍ତୁ ରାତିକି ପୂଜା ହେବ, ଶେଷ ପାଳି ସେଇଟା। ଆଜି ବୁଧବାର, କେତେ ଜଣ ଉଝେଇ ଦେଉଛନ୍ତି, ଆଜି ଶେଷ ପାଳି କରିଦେଉଛନ୍ତି, ଆଜି ଲାଷ୍ଟ ତାଙ୍କର। ତ ଆଉ କେତେ ଜଣଙ୍କର ଆର ପାଳିକି ଅଛି ଲାଷ୍ଟ। ତ ଏମିତି ଆଉ ଆଜି ଦିନ ସାରା ତ ଯାହା ଯେମିତି ଗଲା, ଆଉ କିଛି ବି ଭିଡ଼ିଓ ବନେଇନି, କାହିଁକିନା ସକାଳେ ଗୋଟେ ଭିଡ଼ିଓ ବନେଇଥିଲି, ଲଙ୍ଗ୍ ଭିଡ଼ିଓ ଗୋଟେ ମୁଁ ଅପଲୋଡ଼ କରିସାରିଥିଲି, କିନ୍ତୁ ୟୁଟ୍ୟୁବରୁ ସେଇଟା ଡିଲିଟ୍ ହେଇଗଲା। ଆଉ ତାପରେ ଆଉ ମୁଁ କିଛି ବନେଇନି ଆଉ ସକାଳୁ, ଆଉ ଅପଲୋଡ଼ ବି ସେଇଟା ଆଉ ଟିକେ ଏଡ଼ିଟିଂ କରିବାର ଥିଲା, ତାକୁ ଏଡ଼ିଟିଂ କରିନି କି ଅପଲୋଡ଼ ଏବେ ଯାଏଁ କରିନି। ସର୍ଟ ଭିଡ଼ିଓ ଯାହା ଦୁଇ ତିନିଟା ଅପଲୋଡ଼ କରିଥିଲି। ଆଉ ମମି ଆଜି ଅରୁଆ ବନେଇଥିଲା, ନନଭେଜ୍ ବି ହେଇଥିଲା ସେମାନଙ୍କ ପାଇଁ। ମାଛ ଆଜି ହେଇଥିଲା, ମାଛ ତରକାରୀ ହେଇଥିଲା। ଆଉ ଆମ ପାଇଁ ମା ଝିଅ ଆମେ ଖାଇଲୁ ଅରୁଆ ଭାତ ଆଉ ଆଳୁ ବାଇଗଣ ତରକାରୀ। ତ ମମି ଯେବେ ବି ଅରୁଆ ଭାତ କରେ, ସେଇ ଆଳୁ ବାଇଗଣ ତରକାରୀଟା କରେ, ବଢ଼ିଆ ଲାଗେ। ତ ଗୁଡୁ ଯାଇଛି ଏବେ ମୋର ରିଚାର୍ଜ କରିବା ପାଇଁ, କାହିଁକିନା ଏଠି ଆମର ଜମା ବି ନେଟୱାର୍କ ପାଉନି। 5G ହେଇକି ବି 5G ତ ମୂଳରୁ କାମ କରୁନି। ବାସ୍ ନେଟ୍ ଆଜି ଗୋଟେ ଦିନର 2 GB ସରିଗଲେ ସରିଲା, ଆଉ ନାହିଁ। ତ ସେ ଯାଇଛି ମୋର ରିଚାର୍ଜ କରିବା ପାଇଁ। ଆଉ ସେ ଏଇଠୁ ଘର ପାଖ ଦୋକାନରୁ ବରା ଆଣିକି ସେ ଖାଇଲା। ଆଉ ଚା କରିକି ଆମେ ସମସ୍ତେ ପିଇ ସାରିଲୁଣି। ମୁଁ ନାଲି ଚା କଲି, ମମି ପିଇଲା, ବାବାଙ୍କୁ ଦେଲି, ମୁଁ ବି ପିଇଦେଲି। ଆଉ ଏବେ 7:30 ହେଇଗଲାଣି। ତ ଯିବି ପୁଅ ପାଇଁ ରୁଟି ବନେଇବି। ଏବେ ତାକୁ ରୁଟି ସନ୍ତୁଳା ରାତିରେ ଟିକେ ଟିକେ ଦେଉଛି। ଏବେ 2 ଦିନ ହେଲା ସନ୍ତୁଳା ତାକୁ ଦେଇନି, ରେଗୁଲାର ହେଇଗଲାଣି, 3-4 ଦିନ ରେଗୁଲାର ଖାଇଲା। ତ ଏଇ 2 ଦିନ ମଝିରେ ତାକୁ ଦେଲିନି, ରୁଟିକି ଅମୁଲରେ ଚକଟିକି ଦେଇଦେଲି। ଆଉ କ'ଣ ହେବ, ତାଙ୍କର ତ ସବୁ ମାଛ ତରକାରୀ ଅଛି, ସେ ଖାଇବେ। ତ ଆମ ମା ଝିଅଙ୍କ ପାଇଁ କ'ଣ ଗୋଟେ ସାଧାରେ ହେବ। ତ ଚାଲନ୍ତୁ, ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Hi friends.
ଲୋଉଟି ପଡ଼ିବୁ ପଛୁଆ।
ସେଟା ବସେଇକି ଖେଳ, ସେଟା ବସେଇଲେ ନା।
ପଇଲା, ପଇଲା, ପଇଲା। ତ ଗୁଡୁ ଭାଇ ଏଇନା ଡୁଡୁ ସହିତ ଏ ଘରେ ଖେଳୁଥିଲେ। ଏସି ଲଗେଇ ଦେଇକି ଦୁଇ ଜଣ ଯାକ ଏ ଘରେ ତା ମସ୍ତି ଚଲେଇଥିଲେ, ଖେଳୁଥିଲେ। ମୁଁ ସେପଟେ ଟିକେ ସଫାସଫି କରୁଥିଲି। ଆଉ ଏଇନା ଗୁଡୁ ଭାଇ ଯେମିତି ପଳେଇଲା ରିଚାର୍ଜ କରିବା ପାଇଁ ବାହାରକୁ ଟିକେ, ତ ଇଏ ସାର୍ ଏଠି ମୋତେ ଯେଉଁ ହଇରାଣ କରୁଛନ୍ତି କୁହନ୍ତୁନି। ଖାଲି ସେଇ ଡ୍ରେସିଂ ଟେବୁଲ୍ ଉପରେ ଚଢ଼ି ଯାଉଛି, ସେଗୁଡ଼ା ସବୁ ଫୋପଡ଼ା ଫୋପଡ଼ି କରିଦେଉଛି। ତ ଏଇଠି ଦୁଇ ତିନି ଥର ଚଢ଼ିଗଲାଣି, ମୁଁ ତାକୁ ଓହ୍ଲେଇକି ଆଣିଲାଣି। ତ ଦେଖନ୍ତୁ, ଏଇଥିରେ ଖେଳୁଛି ସିଏ। ଆଗୁଠି ଦେଖେଇକି ଏ ଆଉ ଟିକେ ପଶିଲୁ ସେ ଡାଲା ଭିତରେ। ଡାଲା ଭିତରେ କେମିତି ବସିଥିଲୁ? ଟିକେ ବ ବ, ମୋ ଧନ ସେ ଡାଲାରେ ବସିବ। ବାଗେଇକି ଗଳି ପଡ଼ିବ। ଆରେ ଆରେ, ହଉନି, ଜାଗା ହଉନୁ।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏଇଠି ଦେଖିପାରୁଥିବେ, ଗୁଡୁ ଆଉ ଡୁଡୁ ଦୁଇ ଜଣ ଯାକ ମମି ପାଖରେ ଅଛନ୍ତି ଆଉ ସେ ଟିକେ ଖେଳୁଛନ୍ତି, ବହୁତ ହଇରାଣ କରୁଛନ୍ତି। ଆଉ ଏଇଠି ସନ୍ଧ୍ୟାବେଳେ ଗୁଡୁ କହିଲା କି ଦିଦି, କ'ଣ ଗୋଟେ ବନା ସନ୍ଧ୍ୟାବେଳେ ଏଇନା ଖାଇବା ପାଇଁ।
ତ ମୁଁ କହିଲି, ର ଯା, ଗୋଟେ ବ୍ରେଡ଼୍ ନେଇକି ଆସିବୁ, ତ ମୁଁ ଏଇଠି ବ୍ରେଡ଼୍ ଚପ୍ ବନେଇଦେବି। ଲାଷ୍ଟ ମୁଁ କେବେ ବନେଇଥିଲି ମୋର ମନ ନାହିଁ, ବହୁତ ଦିନ ହେଇଗଲାଣି। ବହୁତ ଦିନ ପରେ ମୁଁ ଆଜି ବନଉଛି ଆଉ ବ୍ରେଡ଼୍ ଚପ୍ ବନଉଛି। ତ ଏଇଠି ସିମ୍ପଲ୍, ବାସ୍ କିଛି ନାହିଁ, ବାସ୍ ପିଆଜ ଟିକେ ଭାଜି ଦେଇକିନା ସେଇଥିରେ ମସଲା ବନେଇଦେବି। ସେପଟେ ପ୍ରେସରରେ ଆଳୁ ବସେଇଛି, ଜଲ୍ଦି ଜଲ୍ଦି କେମିତି ହେଇଯିବ। ତ ପୁଣି ଥରେ କହି ରଖୁଛି କି ଏଇଟା ମୋର ନୂଆ ଚ୍ୟାନେଲ୍। ଆଗରୁ ବି ମୋର ଏଇ ଚ୍ୟାନେଲ୍ ଥିଲା, ତ ସେଇଟା ଡିଲିଟ୍ ହେଇସାରିଲା ପରେ ମୁଁ ଏ ନୂଆ ଚ୍ୟାନେଲ୍ଟି କ୍ରିଏଟ୍ କରିଥିଲି। ତ ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ରେ ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ସାରିଲେଣି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।